ହାବିଲଦାର, ସିପାହୀ, SI, inspector, deputy superintendent, superintendent ଏ ଜାଣିନାହାନ୍ତି? ଏ ପଇସା ନେଉଥିଲେ ଏଇମାନଙ୍କଠୁ, ଦେଶୀ ମଦ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ଆଉ ମୋଟା ଅଙ୍କ ନେଉଥିଲେ। ବିଦେଶୀ କେହି ବନ୍ଦ କରିପାରିବେ? ସ୍ୱୟଂ ଜଗନ୍ନାଥ କି ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ଆଇଲେ ବନ୍ଦ କରିପାରିବେନି। ରେଟ୍ ଚାଲିଛି। ଏ ପୃଥ୍ବୀରାଜ ହରିଚନ୍ଦନ ଜଣେ ଦକ୍ଷ ମନ୍ତ୍ରୀ, ଏକ୍ସାଇଜ୍ ମନ୍ତ୍ରୀ, ଅନେଷ୍ଟ ଲୋକ। ଏଇନା ଓଡ଼ିଶା ଯାକ ଯେତେ ଦେଶୀ ଏଇ ଯେଉଁ ଲୋକ ମଲା ପରେ ଚେତା ପଶିଲା ଏ ବିଷାକ୍ତ ମଦ ଖାଇ, ଏଇନା ଚାରିଆଡ଼େ ରେଡ଼୍ ହେଉଛି। ତା ଭିତରେ କାଲି ରେଡ଼୍ ହେଇକି ପୁରା ଭାଙ୍ଗି ଦିଆଯାଇଛି, ବମ୍ପର ଫମ୍ପର ଆଉ କିଛି ନାହିଁ। ହଁ, ସଫା କରିଦିଆଯାଇଛି, କାଲି ବୁଲଡୋଜର ଚଲେଇ ଦେଇଛନ୍ତି।
ଚାଲିଥିଲା, କେହି ଜାଣିପାରୁନଥିଲେ?
ନାଇଁ, ଜାଣିପାରିନଥିଲେ। କାହିଁ ଜାଣିପାରିନଥିଲେ? ତଳ ସ୍ତରର ଯେଉଁ କର୍ମଚାରୀ, ହାବିଲଦାର, ସିପାହୀ, SI, inspector, deputy superintendent, superintendent ଏ ଜାଣିନାହାନ୍ତି? ଏ ପଇସା ନେଉଥିଲେ ଏଇମାନଙ୍କଠୁ, ଦେଶୀ ମଦ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ଆଉ ମୋଟା ଅଙ୍କ ନେଉଥିଲେ। ଯାହା ହଉ, ପୃଥ୍ବୀରାଜ ଚାରିଆଡ଼େ ନା ରେଟ୍ ଚଲେଇଛନ୍ତି, ଧନ୍ୟବାଦ ତାଙ୍କୁ।
ପଇସା ଦେଲେନି ବୋଲି ରେଡ୍ କରିଦେଲେ ନା?
ନାଇଁ, ମରିଗଲେ ବୋଲି ରେଡ୍ ହେଉଛି। ବିଦେଶୀ କେହି ବନ୍ଦ କରିପାରିବେ? ସ୍ୱୟଂ ଜଗନ୍ନାଥ କି ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ଆଇଲେ ବନ୍ଦ କରିପାରିବେନି। ଏ କେହି କରିପାରିବେନି। ସେ ଏଡ଼େ ଜୋରରେ ବ୍ୟାପିଛି, ଏଡ଼େ ଜୋରରେ ବ୍ୟାପିଛି ଓଡ଼ିଶା ଗଳି କନ୍ଦିରେ, ଚା ଦୋକାନ, ପାନ ଦୋକାନ, ମଶାଣିରେ, ପୋଖରୀ ତୁଠରେ, ନଈ ତୁଠରେ, କ୍ୟାବିନରେ, ଚା ଦୋକାନରେ, ପାନ ଦୋକାନରେ ଏତେ ଜୋରରେ ମଦ ବ୍ୟାପିଛି, ଆଉ ତାକୁ ରୋକି ହେବନି।
ବିଜେପି
ନାଇଟ୍ ବାର୍ ବନ୍ଦ ହେଇଗଲା।
ଲାଇଟ୍ ବାର୍ଟା ବନ୍ଦ କରିବାଟା ମୁଁ ଭାବୁଛି, ମୁଁ ପୃଥ୍ୱୀରାଜଙ୍କ ସହିତ ସେ ପୁତୁରା ଭାବେ କଥା ହେବି। କେତେ ଗୁଡ଼ିଏ ଗରିବ ଝିଅ ବଞ୍ଚି ଯାଉଥିଲେ, ତାଙ୍କ ପରିବାର ଚଳୁଥିଲେ, ସେ କ'ଣ କରିବେ ଫେରେ? ହାରାହାରି ଓଡ଼ିଶାରେ 10,000 ଝିଅ ତା ପରିବାର ଚଳାଉଥିଲେ ବାରରେ ଡ୍ୟାନ୍ସ କରି, ସେ କ'ଣ କରିବେ? ତାଙ୍କୁ ଅଲ୍ଟରନେଟ୍ ଜବ୍ ଦିଅ, ଆଉ ତୁମେ ଦିଅ କିଛି ଆର୍ଥିକ ସାହାଯ୍ୟ ଦିଅ, ସେ କିଛି ବେପାର ବାଣିଜ୍ୟ କରି ବଞ୍ଚିବେ। ସେ କ'ଣ କରିବେ ଫେରେ? ତାଙ୍କ ଇନକମ୍ଟା ବନ୍ଦ ହେଇଗଲା। ତାଙ୍କ ଭାଇମାନଙ୍କୁ ପାଠ ପଢ଼ଉଥିଲେ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ଘର ଚଳାଉଥିଲେ, 10,000 ପରିବାର, ସେ ପରେ କ'ଣ କରିବେ? ତାଙ୍କ ପାଇଁ ବ୍ୟବସ୍ଥା କର। ଯଦି ବାହାରେ ଡ୍ୟାନ୍ସ ବନ୍ଦ କଲ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ତାହେଲେ ସେମାନେ କିଛି ଧନ୍ଦା କରି ବଞ୍ଚିବେ, ଭଲ ହେବ।
ମଦ ବନ୍ଦ କରିଦେବ, କିନ୍ତୁ ବନ୍ଦ ହଉନି।
ହେ, କେହି କରିପାରିବେନି, ସେଗୁଡ଼ା ଶୁଖିଲା କଥା।
ମଦ ପିଇକି ହଣାକଟା ହେଉଛି, କାଲି ଖୋର୍ଦ୍ଧାରେ ଗୋଟେ ବଡ଼
କାଲି ବିରାଟ ହେଇଛି, ମଦ ପିଇକିରି, ଖାଲି ନିଶା ଖାଇକିରି ମୁକୁନ୍ଦ ପ୍ରସାଦରେ ଘରେ ପଶିକି ହାଣିକି ତା ଘରେ ଗାଡ଼ି ମଟର ପୋଡ଼ି ଦେଇଛନ୍ତି।
ଆଇନ ଶୃଙ୍ଖଳା ଠିକ୍ ଚାଲୁନି।
ନା, ତଥାପି ଡିଜି ଯାଇ ନିଜେ ପହଞ୍ଚିଛନ୍ତି।
ହଣା ତ ହେଇଗଲା।
ହଁ, ସେ ସରିଗଲା ପରେ ପହଞ୍ଚିଛନ୍ତି। ଯାହା ହଉ, ଡିଜି ପହଞ୍ଚିବା ଫାଷ୍ଟ ଟାଇମ୍ କୌଣସି ଗୋଟେ ମର୍ଡ଼ର ଓଡ଼ିଶା ଯାକ ହେଉଛି, କ'ଣ ଡିଜି ଯାଇଛନ୍ତି? ଏ ଡିଜିକି ଧନ୍ୟବାଦ, ଏ ଯାଇ ନିଜେ ପହଞ୍ଚି ସେଠି 3 ପ୍ଲାଟୁନ୍ ଫୋର୍ସ ଜଗେଇଛନ୍ତି।
ଦିନ ଦ୍ୱିପହରେ ହଣାହଣି।
ହଁ, ଯାହା ହଉ, କଡ଼ାକଡ଼ି ଭାବେ ଡିଜି ନିଜେ ରହି 3 ପ୍ଲାଟୁନ୍ ଫୋର୍ସ ରଖି ଜଗେଇଛନ୍ତି, ଆଉ ଯେମିତି ଭବିଷ୍ୟତ ଗଣ୍ଡଗୋଳ ନ ହୁଏ।
ଭାଇ, ଶୁଣିବାକୁ ମିଳୁଛି ରାଜସ୍ଥାନର ପୂର୍ବତନ କଂଗ୍ରେସ।